ସ୍ଥାନୀୟ ଲକ୍ଷ୍ମୀସାଗର ସ୍ଥିତ ସନସାଇନ୍ ହସ୍ପିଟାଲରେ ହିରାୟାମା ରୋଗରେ ପୀଡ଼ିତ ଏକ ମେଡିକାଲ ଛାତ୍ରର ବିରଳ ଅସ୍ତ୍ରୋପଚାର ମେରୁଦଣ୍ଡ ସଫଳତାର ସହ କରାଯାଇଛି। ଉତ୍ତରପ୍ରଦେଶ ସ୍ଥିତ ରାୟବରେଲି ଏମ୍ସର ଜଣେ ମେଡିକାଲର ଦ୍ୱିତୀୟ ବର୍ଷର ଛାତ୍ର ହିରାୟାମା ରୋଗ ନାମକ ଏକ ବିରଳ ସ୍ନାୟୁ ରୋଗରେ ପୀଡ଼ିତ ଥିଲେ। ଦିନକୁ ଦିନ ଏହି ରୋଗର ପ୍ରାଦୁର୍ଭାବ ସାଂଘାତିକ ଭାବେ ବଢ଼ିଯାଇଥିଲା, ଯଦ୍ୱାରା ସେ ଗତ 2 ମାସ ହେବ ଅନ୍ୟର ସାହାରା ନେଇ ଚାଲିପାରୁଥିଲେ ବା ନିଜେ ସ୍ୱତଃପ୍ରବୃତ୍ତ ଭାବେ ଚଳିବାରେ ଅକ୍ଷମ ହେଉଥିଲେ। ତେଣୁ ସେ ଏହି ରୋଗର ଚିକିତ୍ସା କରାଇବା ପାଇଁ ଦେଶର ବହୁ ସୁନାମଧନ୍ୟ ବିଶେଷଜ୍ଞମାନଙ୍କର ପରାମର୍ଶ ନେଇ ବିଫଳ ହୋଇଥିଲେ। ଶେଷରେ ସେ ସନସାଇନ୍ ହସ୍ପିଟାଲର ନ୍ୟୁରୋ ଏବଂ ସ୍ପାଇନ୍ ସର୍ଜରୀ ବିଭାଗର ବିଶେଷଜ୍ଞ ଡାକ୍ତର ଆତ୍ମାରଞ୍ଜନ ଦାସଙ୍କୁ ଭେଟିଥିଲେ। ଡାକ୍ତର ଆତ୍ମାରଞ୍ଜନ ଦାସ ଏବଂ ସନସାଇନ୍ ହସ୍ପିଟାଲର ନ୍ୟୁରୋ ଏବଂ ସ୍ପାଇନ୍ ସର୍ଜରୀ ବିଭାଗର ପ୍ରମୁଖ ବ୍ରିଗେଡିୟର ପ୍ରଫେସର ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ ତଥା ନ୍ୟୁରୋଲୋଜି ବିଭାଗର ମୁଖ୍ୟ ଡାକ୍ତର ପ୍ରଦୀପ କୁମାର ଜେନା ଏବଂ ଅନ୍ୟ ସହଯୋଗୀମାନଙ୍କ ମିଳିତ ଉଦ୍ୟମରେ ଏହି ବିରଳ ରୋଗର ଅସ୍ତ୍ରୋପଚାର ଯୋଜନା କରାଯାଇଥିଲା। 30 ନଭେମ୍ବର 2022 ଦିନ ଏହି ଯୁବ ଛାତ୍ରର ଜଟିଳ ଅସ୍ତ୍ରୋପଚାର ବହୁ ସାବଧାନତା ସହ କରାଯାଇଥିଲା। ଅସ୍ତ୍ରୋପଚାର ଗୋଟିଏ ଦିନ ପରେ ରୋଗୀର ସ୍ୱାସ୍ଥ୍ୟ ଅବସ୍ଥାରେ ଅବିଶ୍ୱସନୀୟ ଉନ୍ନତି ପରିଲକ୍ଷିତ ହୋଇଥିଲା। ବର୍ତ୍ତମାନ ଏହି ଯୁବ ଛାତ୍ର ଜଣକ କେବଳ ଯେ ତାଙ୍କ ସ୍ନାୟୁବିକ ଯନ୍ତ୍ରଣାରୁ ଯେ ଆଶ୍ଚର୍ଯ୍ୟଜନକ ଉପଶମ ପାଇପାରିଛନ୍ତି, ବରଂ ସ୍ୱତଃପ୍ରବୃତ୍ତ ଭାବେ ଚଲାବୁଲା କରିବାରେ ସକ୍ଷମ ହେଉଛନ୍ତି। ଉକ୍ତ ସଫଳ ଅସ୍ତ୍ରୋପଚାର ଯୁବ ଛାତ୍ରଙ୍କୁ ଏକ ନୂତନ ଜୀବନ ପ୍ରଦାନ କରିଛି। ତେଣୁ ସେ ଡାକ୍ତର ଆତ୍ମାରଞ୍ଜନ ଦାସ ଏବଂ ସନସାଇନ୍ ହସ୍ପିଟାଲର ନ୍ୟୁରୋଲୋଜି ତଥା ନ୍ୟୁରୋ ଏବଂ ସ୍ପାଇନ୍ ସର୍ଜରୀ ବିଭାଗଙ୍କୁ ଏହି ଉଚ୍ଚକୋଟୀର ଅସ୍ତ୍ରୋପଚାର ପାଇଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି। ଡାକ୍ତର ଆତ୍ମାରଞ୍ଜନ ଦାସ ଜଣେ ସୁନାମଧନ୍ୟ ନ୍ୟୁରୋ ଏବଂ ସ୍ପାଇନ୍ ସର୍ଜରୀ ବିଶେଷଜ୍ଞ, ଯିଏକି ବିଭିନ୍ନ ଜଟିଳ ତଥା ଅତ୍ୟାଧୁନିକ ମସ୍ତିଷ୍କ ଏବଂ ମେରୁଦଣ୍ଡ ଜନିତ ସମସ୍ୟାର ସନସାଇନ୍ ହସ୍ପିଟାଲରେ ସଫଳତାର ସହ ଚିକିତ୍ସା କରି ସାରା ରାଜ୍ୟ ତଥା ଦେଶରେ ସୁନାମ ଅର୍ଜନ କରିଛନ୍ତି।
ଆରୋଗ୍ୟ କେମିତି ପାଇଲି? ଆରୋଗ୍ୟ ପାଇବି ମୁଁ କହିବି ତ ଫାଷ୍ଟ ଗୋଟେ ସେଲ୍ଫ ବିଲିଭ୍ ରହିବା ଦରକାର, ଠିକ୍ ଅଛି? ଯଦି ଆପଣ କିଛି ବି ଲାଇଫ୍ରେ ରହିବା ପାଇଁ ସେଲ୍ଫ ବିଲିଭ୍ଟା ରହିବା ଦରକାର। ଆଉ ଦ୍ୱିତୀୟ ଜିନିଷ ହେଲା ହୋପ୍। ଏ ଦୁଇଟା ଜିନିଷ ଯଦି ନ ରହିବେ ତ ମାନେ ଆପଣ କିଛି କରିପାରିବେନି। ଆପଣ ନା ଡାକ୍ତର କତିକି ଯିବେ ନା ଆପଣ ଭଲ ହେଇପାରିବେ। ତ ଫାଷ୍ଟ ରହିଲା କିଛି ମୁଁ ସେଲ୍ଫ ବିଲିଭ୍, ଆଉ ମୋର ଯେଉଁ ସେଲ୍ଫ ବିଲିଭ୍ ଅଛି ଆଉ ମୋର ହୋପ୍ ଅଛି, ତାକୁ ବହୁତ ବଡ଼ ଇଏ ଦେବି, ଶ୍ରେୟ ଦେବି। ଆଉ ଦ୍ୱିତୀୟ ଜିନିଷ ହେଲା ଆରୋଗ୍ୟ ପାଇଁ ଡକ୍ଟର ବି ବହୁତ ବଡ଼ କ୍ରେଡ଼ିଟ୍ ଅଛି। କାରଣ ମୋ କେସ୍ ଯେମିତି କହିଲି କି ଯେ ମୋଷ୍ଟ ପ୍ରୋବାବଲି ମୁଁ ସାର୍ଙ୍କର ପ୍ରଥମ କେସ୍ ହେଇଥିବେ। ତ ଫାଷ୍ଟ ତ ସର୍ଜରୀ ପାଇଁ ଗୋଟେ ଡେରିଂ ଡିସିଜନ୍ ନେବା, କନଫିଡେଣ୍ଟ ହେଇକି ସେ ସର୍ଜରୀ ଯିବା, ସେସବୁ ଜିନିଷ ବହୁତ ଥାଏ। ଆଉ ପ୍ଲସ୍ ମୁଁ ଗୋଟେ ଯେହେତୁ ମୋ କେସ୍ ଗୋଟେ କମ୍ପ୍ଲିକେଟେଡ଼ କେସ୍, ତା ପାଇଁ ବି ଡର ଲାଗିବ ଜଣକୁ, ତ ସେସବୁ ଜିନିଷ ରହୁଛି। ଆଉ ଆମ ପ୍ଲସ୍ ଆମ ପାଖରେ କୌଣସି ଏଭିଡେନ୍ସ ବି ନାହିଁ। ହେଇପାରେ ସର୍ଜରୀ ପରେ ମୋ ପରିସ୍ଥିତି ଆହୁରି ଖରାପ ବି ହେଇଯାଇପାରିଥାନ୍ତା। କି ସେ ତ ସବୁ ଭଲକୁ ମୋ ପରିସ୍ଥିତି ଭଲ ହେଇଗଲା, ଆରୋଗ୍ୟ ହେଲି, ଆଉ ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟ ବି ଅଛି। ବଟ୍ ବହୁତ ବଡ଼ କ୍ରେଡ଼ିଟ୍ ମାନେ ଡକ୍ଟରକୁ ବି ଯାଉଛି। ବାକି ଆରୋଗ୍ୟ ପାଇଁ ଲୋକକୁ ଦୁଇଟା ଜିନିଷ ସବୁବେଳେ ଜୀବନରେ ରଖିବା ଦରକାର, ଗୋଟେ ହୋପ୍ ରହିବ, ଗୋଟେ ସେଲ୍ଫ ବିଲିଭ୍ ନିଜ ଉପରେ।
ବର୍ତ୍ତମାନ ଆପଣ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ଅଛନ୍ତି ବୋଲି ଆପଣ ଅନୁଭବ କରିପାରୁଛନ୍ତି କି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଆରୋଗ୍ୟ ଦୁନିଆରେ କେହି ନାହାନ୍ତି, ହେଲା। ସମ୍ପୂର୍ଣ୍ଣ ଆରୋଗ୍ୟ ବୋଲି କିଛି ଜିନିଷ ନଥାଏ। ମୁଁ ଏତିକି କହିବି।
ପେସେଣ୍ଟ ଥିଲେ, ହିରାୟାମା ଡିଜିଜ୍ ତାଙ୍କୁ ହେଇଥିଲା। Hirayama disease is a very rare condition ଯୋଉଟା ମେଲ୍ ମାନଙ୍କୁ ହୁଏ ଆରାଉଣ୍ଡ 20ରୁ 40 ଇୟର୍ସ ଭିତରେ ମୋଷ୍ଟଲି। ତ ଏଇ ଡିଜିଜ୍ରେ କ'ଣ ହୁଏ, ଲୋକମାନେ ହାତ ଗୋଡ଼ ପାରାଲିସିସ୍ ହେଇଯାଏ ନର୍ମାଲି ଲୋକମାନଙ୍କର। ଡିଜିଜ୍ଟା ଏତେ ପ୍ରୋବ୍ଲେମ୍ ଯେ ଆପଣ ଡିଜିଜ୍ ଜାଣିପାରିବେନି ଏଇଟା ହିରାୟାମା ବୋଲି, ସେଟା ମିସ୍ ହେଇଯାଏ। ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଡାଇଗ୍ନୋସିସ୍ ମିସ୍ ହେଇଯିବ, ଆପଣ ଡାଇଗ୍ନୋସ୍ କରିପାରିବେନି ଏଇଟା ହିରାୟାମା ବୋଲି। ଅନ୍ଟିଲ୍ ଅନଲେସ୍ ଆମେ MRI କରିବୁ, ବେକ ବେଣ୍ଡ କରିକି ବେକ ଏକ୍ସଟେଣ୍ଡ କରିକି, ତ ତାହେଲେ ହିଁ ଆମେ ଜଣାପଡ଼େ। ତ ହିରାୟାମା ତାଙ୍କର ଜଣାପଡ଼ିଲା, ସେ ବହୁତ ସେଣ୍ଟର ଯାଇକି କଲେ, ବଟ୍ ବହୁତ ଗୁଡ଼ାଏ ଜିନିଷ ଥିଲା ଯୋଉଟା ଟିକେ ମ୍ୟାଚ୍ ହେଉନଥିଲା, ସେଥିପାଇଁ ତାଙ୍କ ମ୍ୟାନେଜମେଣ୍ଟରେ ବି ପ୍ରୋବ୍ଲେମ୍ ହେଉଥିଲା। ଲାଷ୍ଟ ଟାଇମ୍ 6 ମାସ ତଳେ ଯେତେବେଳେ ଆସିଲେ, he was able to walk, but ଏବେ ଯେବେ ଆସିଲେ not able to walk. ତ ଆମେ ଭାବିଲୁ କି ଡେଫିନେଟଲି ସର୍ଜରୀ କରିବୁ ନ କରିବୁ, but because he is a medico, ତ ସିଏ ନିଜେ କହିଲେ କି I am okay with surgery, ଆପଣ କରନ୍ତୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news Odisha.